ଦେଖନ୍ତୁ, ଏ ହେଉଛି ସେଇ ଉତ୍ତେଇ ନଦୀ, ଯିଏକି ଟୁର୍ଚି ବ୍ରିଜ କୁହାଯାଉଛି। ଦିନ ତମାମ ଏହି ଉତ୍ତେଇ ନଦୀ ପାଖରୁ ଯେଉଁ ଟୁର୍ଚି ବ୍ରିଜ ରହିଛି, ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠି ବାଲିର ଚୋରା ଚାଲାଣ କରାଯାଉଛି। ଏହି ଖବରକୁ ନେଇ ବାରମ୍ବାର ଫୋକସ୍ ପ୍ଲସ୍ ଖବର ପ୍ରସାରଣ କରି ଆସୁଛି। ଦେଖିପାରୁଥିବେ, ଯେତେବେଳେ ଏଠି ଖବର ପ୍ରସାରଣ କରାଯାଉଛି, ତହସିଲଦାରଙ୍କ ପକ୍ଷରୁ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ। ସିଧାସଳଖ ଦେଖିପାରୁଥିବେ, ଏଠି ସକାଳୁ କିଭଳି ଭାବରେ କେତୋଟି ଟ୍ରାକ୍ଟର ଲାଗି, ଜେସିବି ଲାଗି, ମେସିନ୍ ଲାଗି ଏଠି ବାଲିର ଚୋରା ଚାଲାଣ ହେଉଛି। ଏବଂ ଯେତେବେଳେ ଆମେ ଏଠି କ୍ୟାମେରା ଆଣି ପହଞ୍ଚୁଛୁ, ଏଇ ସ୍ଥାନରୁ ଯେଉଁ ଟ୍ରାକ୍ଟର ମାନେ ରହିଛି, ସିଧାସଳଖ ଏମାନେ ଚମ୍ପଟ ମାରୁଛନ୍ତି। ଏବଂ ତହସିଲଦାରକୁ ଯେତେବେଳେ ମଧ୍ୟ ଆମେ ଫୋନ କରି ଅଭିଯୋଗ କରୁଛୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଯେଉଁ ବାଲିର ଚୋରା ଚାଲାଣ କରାଯାଉଛି, ଯେତେବେଳେ ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ବର୍ଷା ଋତୁରେ ବ୍ରିଜ ପାଖରୁ ଯେଉଁଭଳି ଭାବରେ ବାଲି ଚୋରା ଚାଲାଣ କରାଯାଉଛି, ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଆମେ ଏଇ ସ୍ଥାନୀୟ ତହସିଲଦାରଙ୍କୁ ଫୋନ କରି ଯୋଗାଯୋଗ କରୁଛୁ, କେତେବେଳେ ସେ ଫୋନ ରିସିଭ କରୁନାହାନ୍ତି ତ କେତେବେଳେ ଫୋନ କରି ଅନ୍ୟ ପ୍ରକାର ଯୁକ୍ତି ବାଢୁଛନ୍ତି। ଏଭଳି ପରିସ୍ଥିତିରେ ଆମେ ଆପଣମାନଙ୍କୁ ତାର ତାଜା ଚିତ୍ର ଦେଖାଉଛୁ। ଯେତେବେଳେ ଆଜି ସନ୍ଧ୍ୟା 5ଟା ସମୟରେ ମଧ୍ୟ କେତୋଟି ଟ୍ରାକ୍ଟର ଲାଗି ଏଠି ବାଲି ଚୋରା ଚାଲାଣ କରାଯାଉଛି। ପ୍ରତିଦିନ ସକାଳୁ ଶହ ଶହ ଏଠି ଟ୍ରାକ୍ଟର ଲାଗି ମେସିନ୍ ଯୋଗେ ବାଲି ଚୋରା ଚାଲାଣ କରାଯାଉଛି ଏବଂ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ଏଠି ଯାହା ଲୋକଙ୍କର ଅଭିଯୋଗ ରହିଛି। ଦେଖନ୍ତୁ, ଏ ହେଉଛି ତାର ବାସ୍ତବିକ ଚିତ୍ର। ଯେତେବେଳେ ଜୋରାଡୋବରା ନିକଟରେ ଏଇ ଉତ୍ତେଇ ନଦୀ ରହିଛି, ଉତ୍ତେଇ ନଦୀର ଯୋଉ ଟୁର୍ଚି ବ୍ରିଜ ରହିଛି, ଟୁର୍ଚି ବ୍ରିଜ ପାଖରୁ କୋଭଳି ଭାବରେ ବାଲି ଚୋରା ଚାଲାଣ କରାଯାଉଛି, ଆମେ ତାର ଆପଣମାନଙ୍କୁ ସିଧାସଳଖ ତାର ଲାଇଭ ଚିତ୍ର ଦେଖାଉଛୁ। ଏବଂ ଆପଣମାନେ ଜାଣିଛନ୍ତି, ଆଗରୁ ମଧ୍ୟ ଆମେ ତହସିଲଦାରଙ୍କୁ ଫୋନ କରି ଯୋଗାଯୋଗ କରିଛୁ, ଫୋନ କରି ଅଭିଯୋଗ ମଧ୍ୟ ଜଣାଇଛୁ, କିନ୍ତୁ ଏ ଭିତରେ କଣ ସ୍ୱାର୍ଥ ଲୁଚି ରହିଛି କେଜାଣି, ତହସିଲଦାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏଠି ତାଙ୍କର ଇଚ୍ଛା ପ୍ରକାଶ କରୁନାହାନ୍ତି। ଦେଖିପାରୁଥିବେ, ଯେତେବେଳେ ଲୋକଙ୍କର ମଧ୍ୟ ଅଭିଯୋଗ ରହୁଛି, ବାରମ୍ବାର ଏଭଳି ବାଲି ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ରହିଛି, ସେତେବେଳେ ତହସିଲଦାରଙ୍କୁ ମଧ୍ୟ ଅନେକ ଜନସାଧାରଣ ମଧ୍ୟ ଫୋନ କରି ଯୋଗାଯୋଗ କରୁଛନ୍ତି, ଫୋନ କରି ଅଭିଯୋଗ ଜଣାଉଛନ୍ତି, କିନ୍ତୁ ସ୍ଥାନୀୟ ତହସିଲଦାର ଯିଏ ରହିଛନ୍ତି ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ନିହାତି ଭାବରେ କଳାହାଣ୍ଡି ମାଇନିଂ ବିଭାଗ ଏବଂ କଳାହାଣ୍ଡି ଜିଲ୍ଲାପାଳ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ଏବଂ ଏଭଳି ଯୋଉ ବାଲିର ଚୋରା ଚାଲାଣ କରାଯାଉଛି, ଏହାକୁ ରୋକିବାର ନିହାତି ନିହାତ ଆବଶ୍ୟକ ରହିଛି ବୋଲି ଏଠି ଅଞ୍ଚଳରେ ଦାବି ଜୋର ଧରୁ। କଳାହାଣ୍ଡି କର୍ଲାମୁଣ୍ଡା ଜୋରାଡୁବୁରାରୁ ଧନୁର୍ଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।